ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହୁମା ମନ୍ଦିର ବକ୍ର ହେଲା କେମିତି? ସତରେ କ'ଣ କୁଢ଼ ମାଛକୁ କାଟି ଖାଇଲେ ସାଧାରଣ ମଣିଷ ବକ୍ର ପାଲଟିଯାଏ? ମୁଁ ଆଜି ଆପଣମାନଙ୍କୁ କହିବି ହୁମା ମନ୍ଦିରର ସମ୍ପୂର୍ଣ୍ଣ କାହାଣୀ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ କାହାଣୀ ଜାଣିପାରିବେ। ଏବେ ଯେଉଁ ସ୍ଥାନରେ ହୁମା ମନ୍ଦିର ଅଛି, ସେଇ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପଥର ଉପରେ ଏକ ଗାଈ ଆସିକି ସବୁଦିନ କ୍ଷୀର ଦେଇକି ଯାଉଥିଲା। ଧୀରେ ଧୀରେ ଗାଈର ମାଲିକ ଜାଣିବାକୁ ପାଇଲେ କି ବାଛୁରୀକି ଗାଈ କ୍ଷୀର ଦେଉନାହିଁ, ଆଉ କ୍ଷୀର ତାହେଲେ ଯାଉଛି କୁଆଡ଼େ? ସେ ଦିନେ ଜାଣିବା ପାଇଁ ଗାଈର ଲାଞ୍ଜକୁ ଧରିକି ଗାଈ ପଛେ ପଛେ ଗଲେ। ଆଉ ସେ ଯାହା ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ କି ଏକ ପଥର ମୂର୍ତ୍ତି ଉପରେ ଗାଈ ଯାଇକି କ୍ଷୀର ଦେଉଛି ବୋଲି। ଅର୍ଥାତ୍ ଗାଈର ଓରସରୁ ଆପେ ଆପେ ସେ ପଥର ମୂର୍ତ୍ତି ଉପରେ କ୍ଷୀର ଝରୁଛି, ଆଉ ପଥର ମୂର୍ତ୍ତିର ଆକାର ସାକ୍ଷାତ ଶିବଲିଙ୍ଗ ପରି। ଆଉ ଏସବୁ ଦେଖି ସେ ଜାଣିପାରିଲେ କି ଏଠି ସାକ୍ଷାତ ଶିବଶଙ୍କର ଉଭା ହୋଇଛନ୍ତି ବୋଲି। ଆଉ ସେଇଦିନଠାରୁ ଗାଈର ମାଲିକ ସବୁଦିନ ଗାଈକୁ ଛାଡ଼ି ଦେଉଥିଲେ, ଆଉ ସବୁଦିନ ସେ ନିଜେ ଆସିକି ମଧ୍ୟ ଶିବଲିଙ୍ଗକୁ ପୂଜା କରୁଥିଲେ। ଏଇଭଳି ଭାବେ କିଛି ଦିନ ଗଲା। ଦିନେ ଏଇ କଥା ଯାଇକି ସମ୍ବଲପୁର ରାଜାଙ୍କ କାନରେ ବାଜିଲା। ଏକଥା ଶୁଣିବା ମାତ୍ରେ ହିଁ ସମ୍ବଲପୁରର ରାଜା, ରାଜା ବଳରାମ ଦେବ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ସେହି ସ୍ଥାନକୁ ଶିବଲିଙ୍ଗ ଦେଖିବା ପାଇଁ। ଆଉ ସେଠି ଯାଇ ଯାହା ଦେଖିଲେ, ରାଜା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ କି ସାକ୍ଷାତ ଶିବଶଙ୍କର ସେଠି ବିରାଜମାନ କରିଛନ୍ତି। ତାପରେ ରାଜା ତାଙ୍କ ରାଜବଂଶକୁ ଫେରି ଆସିଲେ। କିଛି ଦିନ ପରେ ରାଜା ଏମିତି ଶୋଇଥିବା ସମୟରେ ହଠାତ୍ ଶିବଶଙ୍କର ତାଙ୍କ ସ୍ୱପ୍ନରେ ଆସିକି କହିଲେ, ହେ ରାଜନ, ତୁମେ ମୋତେ ପୂଜା କର ଆଉ ମୋ ପାଇଁ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କର। ତାପରେ ରାଜା ଲାଗିଗଲେ ମନ୍ଦିର ନିର୍ମାଣ କାର୍ଯ୍ୟରେ। ଏମିତି କିଛି ଦିନ ଗଲା। ତାପରେ ମନ୍ଦିରର କାର୍ଯ୍ୟ ନିର୍ମାଣ ସରିଲା। କିନ୍ତୁ ମନ୍ଦିରର ନାମ ହୁମା ମନ୍ଦିର ହେଲା କେମିତି, ଆସନ୍ତୁ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସାଧାରଣତଃ ଆମେ ସମସ୍ତେ ଜାଣିଛେ, ଗାଈ ଗୋରୁମାନେ ସମସ୍ତେ ହମା ହମା ବୋଲି ହୋଇଥାନ୍ତି, ଆଉ ସେଇ ହମା ଶବ୍ଦରୁ ହୁମା ମନ୍ଦିରର ନାମକରଣ କରାଯାଇଛି। ଆଉ ସେହି ଦିନଠାରୁ ହୁମା ମନ୍ଦିରରେ ପ୍ରଭୁ ଶିବଶଙ୍କର ପୂଜା ପାଉଛନ୍ତି। କିଛି ଦିନ ପରେ ଏହି ମନ୍ଦିରରେ ଅନେକ ଘଟଣା ଏବଂ ଦୁର୍ଘଟଣା ମଧ୍ୟ ଘଟିଲା। କିନ୍ତୁ ଆଜି ଆମେ ହୁମା ମନ୍ଦିରର ଯେଉଁ ଦୁର୍ଘଟଣା ବିଷୟରେ ଆଲୋଚନା କରିବା, ସେଇ ଦୁର୍ଘଟଣା ହେଉଛି ଟିକେ ଅନ୍ୟତମ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ହୁମା ମନ୍ଦିର ପାଖରେ ଥିବା ନଦୀରେ ଜାଲ ପକାଇ ମାଛ ଧରିବା ପାଇଁ ଚେଷ୍ଟା କଲେ। କିନ୍ତୁ କିଛି ମାଛ ନ ପଡ଼ିବାରୁ ସେ ହୁମା ମନ୍ଦିର ନିକଟରେ ଥିବା ନଈରେ ଜାଲ ପକାଇକି କୁଢ଼ ମାଛ ଧରିବା ପାଇଁ ଚେଷ୍ଟା କରିଥିଲେ, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲେ। ଯେତେବେଳେ ସେହି ମାଛକୁ ନେଇକି ସେହି ମହିଳା ଜଣକ କାଟୁଥିଲେ, ସେ ସ୍ୱ ଶରୀର ସହିତ ପ୍ରସ୍ତର ପାଲଟି ଯାଇଥିଲେ। ଏଇ ଘଟଣାଟି ହେଉଛି ମନ୍ଦିରରେ ଘଟିଥିବା ବହୁତ ବଡ଼ ଦୁର୍ଘଟଣା ଆଉ ମନ୍ଦିରର ଏକ ବହୁତ ବଡ଼ ରହସ୍ୟ ମଧ୍ୟ। ଏବେ ସମସ୍ତଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ, ହୁମା ମନ୍ଦିର ବକ୍ର ହେଲା କେମିତି? କିଛି ଲୋକଙ୍କର ମତ ଅନୁସାରେ ଯେତେବେଳେ ହୁମା ମନ୍ଦିର ନିର୍ମାଣ କରାଯାଇଥିଲା, ସେହି ସମୟରେ ରାଜା ବଳରାମ ଦେବ ମହାନଦୀକୁ ଆଖି ଆଗରେ ରଖିକି ହୁମା ମନ୍ଦିରକୁ ବକ୍ର ଭାବରେ ନିର୍ମାଣ କରିଥିଲେ। ସେଠାକାର ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ ବହୁଦିନ ତଳେ ମହାନଦୀରେ ବାତ୍ୟା ହୋଇଥିଲା। ସେଇ ବାତ୍ୟାର ପ୍ରଭାବରେ ହୁମା ମନ୍ଦିର ବକ୍ର ହୋଇଯାଇଛି। ହେଲେ ଆପଣମାନଙ୍କ ମତ ଅନୁସାରେ କ'ଣ ହୋଇପାରେ? ଯଦି ଆପଣ ଜାଣିଛନ୍ତି, ନିଶ୍ଚିତ ଭାବେ ତଳେ କମେଣ୍ଟ ବକ୍ସରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି।